ଜଙ୍ଗଲ ନିଆଁ ଲିଭାଇବ ଏ.ଟି.ଭି.। ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ସହ ଲିଭାଇବ ନିଆଁ। ଏକାଥରକେ 18 ଜିଲ୍ଲାକୁ ଦିଆଗଲା 139ଟି ହାଇଟେକ୍ ଗାଡ଼ି। ଜନ୍ତୁ ରେସ୍କ୍ୟୁ ସହ ନିଆଁ ଲିଭାଇବା ପର୍ଯ୍ୟନ୍ତ ସବୁ କାମରେ ଲାଗିବ ଏହି ଗାଡ଼ି। ଆଜି ରାଜ୍ୟ ଉଦ୍ଭିଦ ଉଦ୍ୟାନରେ ପ୍ରଥମ କରି ସରକାରଙ୍କ ନିଷ୍ପତ୍ତି ଓ ଏସ୍ଆର୍ସିଙ୍କ ତତ୍ତ୍ୱାବଧାନରେ ଉନ୍ନତ ଗତିଶୀଳତା ନିଶ୍ଚିତ କରିବା, ପ୍ରତିକ୍ରିୟା ସମୟ କମ୍ କରିବା, ପ୍ରାକୃତିକ ବିପଦକୁ କମ୍ କରିବା ଏବଂ ଗୁପ୍ତ କାର୍ଯ୍ୟକଳାପକୁ ରୋକିବା ପାଇଁ ସ୍ୱତନ୍ତ୍ର ଭାବେ କଷ୍ଟମାଇଜ୍ଡ ହୋଇଥିବା 51ଟି ଅଲ୍ ଟେରେନ୍ ମୋଟର ଯାନ, କଷ୍ଟମାଇଜ୍ ସ୍ପ୍ରିଙ୍କଲର ସିଷ୍ଟମ ସହିତ 41ଟି ଅଗ୍ନି ନିରାପକ ୟୁନିଟ୍ ଏବଂ 47ଟି ଅଗ୍ନି ନିରାକରଣ ସହାୟତା ୟୁନିଟ୍ ଆଜି 18ଟି ଜିଲ୍ଲାକୁ ଯୋଗାଇ ଦିଆଯାଇଛି, ଯାହାକି ଡିଏଫ୍ଓଙ୍କ ତଦାରଖରେ ରହିବ। ଅଧିକ ତୀବ୍ର ପଇଁତରା, ପର୍ଯ୍ୟାଲୋଚନା ଏବଂ ନିରୀକ୍ଷଣ ସୁନିଶ୍ଚିତ କରିବା ପାଇଁ ଏଟିଭି ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଦୁର୍ଗମ ଅଞ୍ଚଳଗୁଡ଼ିକୁ ଦୃଷ୍ଟିରେ ରଖି କଷ୍ଟମାଇଜ୍ କରାଯାଇଛି। ସ୍ପ୍ରିଙ୍କଲର ସିଷ୍ଟମ ସହିତ ଅଗ୍ନି ନିର୍ବାପକ ଯାନଗୁଡ଼ିକ ବିଶେଷ ଭାବରେ ସଡ଼କ ପାର୍ଶ୍ୱରେ ଘଟୁଥିବା ଅଗ୍ନିକାଣ୍ଡ ଏବଂ ପ୍ରତିକ୍ରିୟା ସମୟକୁ ହ୍ରାସ କରି ଜଙ୍ଗଲରେ ଅଗ୍ନିକାଣ୍ଡ ହେତୁ କ୍ଷୟକୁ କମ୍ କରିବା ପାଇଁ ବିଶେଷ ଭାବରେ ଡିଜାଇନ୍ କରାଯାଇଛି। ଏଥିସହ ଅଗ୍ନି ନିରାପତ୍ତା ୟୁନିଟ୍ଗୁଡ଼ିକ ଅଗ୍ନି ନିରାପତ୍ତା ତଥା ଅଗ୍ନି ନିର୍ବାପକ ପାଇଁ ତ୍ୱରିତ ପଦକ୍ଷେପରେ ଉନ୍ନତି ପାଇଁ ସହାୟକ ହେବ।
ନିଆଁ ପ୍ରତିହତ କରିବା ପାଇଁ ଆମର ତିନି ପ୍ରକାର ଗାଡ଼ିର ସହାୟତା ନିଆଯାଇଛି, ଯେଉଁ ଗାଡ଼ି ଗୁଡ଼ିକରେ ଅତ୍ୟାଧୁନିକ ଆପଣ ଦେଖିଥିବେ। ପ୍ରଥମଟା ଗୋଟେ ହେଉଛି ଅଲ୍ ଟେରେନ୍ ଭେହିକଲ୍, ଯେଉଁଟାକି ସବୁ ଆମର ୱାଇଲ୍ଡ ଲାଇଫ୍ ଏରିଆ ହଉ, ଜଙ୍ଗଲର କୋଣ ପ୍ରତିକୋଣକୁ ଯାଇପାରିବ। ଦ୍ୱିତୀୟରେ ଆମର ଯେଉଁ ଦେଖୁଥିବ ଟାଟା ୟୋଧା, ସେଥିରେ ମିଷ୍ଟିଂ ସିଷ୍ଟମ ଆଉ ଫାୟାର ଫାଇଟିଂ ସିଷ୍ଟମ ପାଇଁ କିଛି ଜେଟ୍ ହେରିକା ରଖାହେଇଛି, ଯେଉଁ ଜେଟ୍ ୱାଟରରେ ଆମର ହଠାତ୍ ଯେଉଁଠି ନିଆଁ ଲାଗିଥିବ ଲିଭେଇବ, ସେଇଟା ବି ଆମ ଷ୍ଟାଫକୁ ବହୁତ ଫିଲ୍ଡରେ ସାହାଯ୍ୟ କରିବ। ଆଉ ତୃତୀୟରେ ଆମର 407, ଯେଉଁଟା 4x4, ଯେଉଁଟାକି ଫାୟାର କ୍ରିଉ ମାନଙ୍କୁ ନେଇକରି ବିଭିନ୍ନ ଜାଗାକୁ ଯାଇପାରିବ ନିଆଁ ଲିଭାଇବା ପାଇଁ। ଆମର ଯେଉଁ ଷ୍ଟାଫ ମାନେ ଆଉ ଯେଉଁମାନେ ୱାଚର ମାନେ ଥାଆନ୍ତି, ଫାୟାର ୱାଚର, ସେମାନେ ସେଥିରେ ବହୁଳ ଭାବେ ଉପକୃତ ହେବେ। ଏଇଟା ସ୍ପେଶାଲ ରିଲିଫ କମିଶନର ୱାନ୍ ଟାଇମ୍ grant ଗୋଟେ, ରେଷ୍ଟ ଆମେ ତାକୁ ଡିପାର୍ଟମେଣ୍ଟରୁ ତାପରେ ଆମେ ମ୍ୟାନେଜ କରିବୁ। ଆଜି 140ଟି ପାଖାପାଖି ବିଭିନ୍ନ ବନଖଣ୍ଡକୁ, 51ଟି ବନଖଣ୍ଡକୁ ଦିଆହେଉଛି। ତାଙ୍କର ଦକ୍ଷତା, ଯେଉଁ ଅଗ୍ନି ନିର୍ବାପକ ପାଇଁ ଦକ୍ଷତା ଜଙ୍ଗଲରେ ବହୁତ ମାତ୍ରାରେ ବୃଦ୍ଧି ପାଇବ। ଏକ୍ଜାକ୍ଟ ନମ୍ବରଟା ଆପଣଙ୍କୁ ଆମେ ଜଣେଇଦେବୁ, କୋଉ ଡିଭିଜନକୁ କେତେ ଯାଉଛି ବିଭିନ୍ନ ସାଙ୍ଚୁରୀକୁ, ଆଉ ଯୋଉ ସବୁ ଟେରିଟୋରିଆଲ ଡିଭିଜନ ଯୋଉଠି ଜଙ୍ଗଲ ଅଛି, ଯୋଉଠି ଆମର ବନ୍ୟଜନ୍ତୁ ଅଛନ୍ତି, ସେଇ ଅନୁସାରେ ସ୍ଥିର କରି ଏଗୁଡ଼ା ସବୁ ଡିଷ୍ଟ୍ରିବ୍ୟୁଟ କରାଯାଇଛି। ଆମକୁ ନିଆଁ ଲଗାଇବା ପାଇଁ, ମୁଁ ଯେମିତି କହିଲି, ଏଇଟା ନିଆଁ ଲଗାଇବା ପାଇଁ ପର୍ଟିକୁଲାରଲି ବ୍ୟବହାର ହେବ। ଏଇଟା ଓନ୍ଲି ଜଙ୍ଗଲ ଭିତରେ ଅଗ୍ନି ନିର୍ବାହ କରିବା ପାଇଁ ଏଇଟା ବ୍ୟବହାର କରାଯିବ। ନନ୍ଦନକାନନ ପାଇଁ ଗୋଟିଏ ଗୋଟିଏ ଦିଆହେଇଛି, 407 ଆଉ 410। ଦେଖିକିରି ସମସ୍ତଙ୍କ ରିକ୍ୱାରମେଣ୍ଟ କୋଉଠି ଏଇଟା ଭଲ ଭାବେ କାମ କରିବ, ସେ ଅନୁସାରେ ଏକ୍ଜାକ୍ଟ ବ୍ରେକଅପ୍ଟା ଆପଣ ପାଇଯିବେ, ତାଙ୍କୁ ଦେଇପାରିବେ ସେମାନେ ଡିଭିଜନ ପାଇଁ। Thank you.
ମୁଁ ସମ୍ୟକ ସାମନ୍ତରାୟ, ପ୍ରଧାନ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟରେ ଉପବନ ସଂରକ୍ଷକ ପ୍ରଶାସନ ହିସାବରେ ଅଛି। ଆମର ଆଜି 139ଟି ଗାଡ଼ି ବର୍ତ୍ତମାନ ନିୟୋଜିତ ହେଲା। ସେଥିରୁ ଆମର ମହିନ୍ଦ୍ରାକୁ ଆମେ ତାକୁ ଫ୍ୟାସନ କରିଛୁ, ତାକୁ ଅଲ୍ ଟେରେନ୍ ଭେହିକଲ କୁହାହେଉଛି। ସବୁ ପ୍ରକାର ସ୍ଥଳଭାଗ ଉପରେ ଯାଇପାରିବ, ବାଲିରେ, ମାଟିରେ, କାଦୁଅରେ, ପାହାଡ଼ ଚଢ଼ିକିରି, 60 ଡିଗ୍ରୀ ଇନକ୍ଲାଇନରେ, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଲାଗିକିରି, ହେଲା ଲାଇଟ୍ସ ଲାଗିକିରି, ଟଫ୍ ଡଗ୍ ସସ୍ପେନସନ୍ ଥାଇକିରି, ଯେମିତି ସବୁ ପ୍ରକାର ଟେରେନ୍ ଯାଇପାରିବ, ତାକୁ ଆମେ ଅଲ୍ ଟେରେନ୍ ଭେହିକଲ ବୋଲି କହୁଛୁ। ଏଇଟା ଲାଷ୍ଟ ମାଇଲ୍ କନେକ୍ଟିଭିଟି ପର୍ଯ୍ୟନ୍ତ, ଶେଷ ସୀମା ପର୍ଯ୍ୟନ୍ତ ସବୁ ଜାଗାରେ ଆମର ସର୍ଭେଲାନ୍ସ ପାଇଁ ହଉ, ପୋଚିଂ ପାଇଁ ହଉ, ଫାୟାର ହାଜାର୍ଡ କଣ୍ଟ୍ରୋଲ କରିବା ପାଇଁ ହଉ, ଆମର ମନିଟରିଂ ଆଉ ସର୍ଭେଲାନ୍ସକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବୋଲିକିରି ଏଟାକୁ ଡିଜାଇନ କରାହେଇଛି। ଏବଂ ଏଇଟା ସବୁତକ ଭଲନରେବୁଲ ଯୋଉ ଜାଗାରେ ଆମର ପୋଚିଂ ଏରିଆ ରହୁଛି, ଯୋଉ ଜାଗାରେ କନେକ୍ଟିଭିଟି ରହିପାରୁନି ବା ରାସ୍ତା ଯାଇପାରୁନି, ସେ ଜାଗାରେ ଏ ଗାଡ଼ି ବିନା ରାସ୍ତାରେ ଅଫରୋଡିଂ କରିକି ଯାଇପାରିବ। ଦ୍ୱିତୀୟ ଆମର ଏଠି ବର୍ତ୍ତମାନ 18ଟି ଖଣ୍ଡେ ଜିଲ୍ଲାକୁ ୟାକୁ ଦିଆଯାଇଛି, ଯୋଉ ଜାଗାରେ ଆମର ଏଟା ଭଲନରେବିଲିଟି ଅଛି। ଆଉ ସ୍ପେସିଫିକାଲି ଫୋକସ୍ ଦିଆହେଇଛି ସବୁତକ ପ୍ରୋଟେକ୍ଟେଡ୍ ଏରିଆଜ ବା ସାଙ୍ଚୁରିଜ ମାନଙ୍କୁ ଏବଂ ନ୍ୟାସନାଲ ପାର୍କ ମାନଙ୍କୁ। ସବୁ ନ୍ୟାସନାଲ ପାର୍କ ଏବଂ ସାଙ୍ଚୁରିଜକୁ ଏଇଟା ଆମର 19ଟା ଯୋଉ ସାଙ୍ଚୁରୀ ନ୍ୟାସନାଲ ପାର୍କ ଅଛି, ସମସ୍ତଙ୍କୁ ଏଇଟା ଦିଆହେଇଛି। ଗୋଟେ ବହୁତ ୱାଇଡ୍ ଡିସପ୍ଲେ ରହିଛି। ସେଥିରେ ଆମର ସସ୍ପେନସନ ଯୋଉ ଅନୁସାରେ ରହିଛି, ଗାଡ଼ି ସବୁଆଡ଼େ ସବୁ ଜାଗାକୁ ଯାଇପାରିବ। ହେଲାର ଲାଇଟ୍ ଦିଆଯାଇଛି, ଯୋଉଟାକି ତାର ଲୁମିନେସେନ୍ସ ବହୁତ ଅଧିକା ଅଛି, ସେଟାକି ଆମର ନାଇଟ୍ ଭିଜିବିଲିଟିକୁ ଏନହାନ୍ସ କରିବ, ରେସ୍କ୍ୟୁ ରିଲିଜ ଅପରେସନ କରିପାରିବ, କୌଣସି ଜାଗାରେ ବନ୍ୟଜନ୍ତୁ ଫସିଯାଇଥିଲେ ତାକୁ ମଧ୍ୟ ଆଣିପାରିବ, ବହୁତ ସ୍ପିଡିଲି ଯାଇପାରିବ, ପୋଚର୍ସ ମାନଙ୍କୁ ଚେଜ୍ କରିପାରିବ। ଏ ସବୁ ପ୍ରକାର ଫ୍ୟାସିଲିଟି ସହିତ ଏଟାକୁ କରାହେଇଛି। ତାର ସସ୍ପେନସନ, ତାର ଟାୟାର, ତାର ଲାଇଟିଂ ସିଷ୍ଟମ, ତାର ଡିସପ୍ଲେ ସବୁ ଜିନିଷ କରାହେଇଛି। ୟା ସହିତ VHF, VSAT connectivity ମଧ୍ୟ ହେଇପାରେ, ଯେମିତିକି ଆମର ଦୁର୍ଗମ ଅଞ୍ଚଳ ଯୋଉଠି ଆମର ଟେଲିଫୋନ କନେକ୍ଟ ନଥାଏ, ଏଇ ଜାଗାରେ ମଧ୍ୟ ଭିସାଟ୍ର ଏବଂ ଭିଏଚ୍ଏଫ୍ର କନେକ୍ଟିଭିଟି ମଧ୍ୟ ହେଇପାରେ। ତେଣୁ ଆପଣ ଭିତରେ ଥିଲେ ମଧ୍ୟ, କୌଣସି ପ୍ରକାର କନେକ୍ସନ ନଥିଲେ ମଧ୍ୟ ଆପଣ ଫୋନ୍ କିମ୍ବା ଭିଏଚ୍ଏଫ୍ରେ ମେସେଜ ପାଇପାରିବେ ବା ଦେଇପାରିବେ।
ଇନଫ୍ରାରେଡ୍ କ୍ୟାମେରା ବ୍ୟବହାର କରା କୁହାଯାଉଛି, ଇନଫ୍ରାରେଡ୍ କ୍ୟାମେରା ୟୁଜ୍ ହେଇଛି?
ଇନଫ୍ରାରେଡ୍ କ୍ୟାମେରାଜର ସେନ୍ସର୍ସ ଗୁଡ଼ାକ ୟୁଜ୍ ହେଇଛି ଏବଂ ୟା ସହିତ ଆମର ଯେଉଁ ଥର୍ମାଲ ଡ୍ରୋନ୍ସ ଅଛି, ଥର୍ମାଲ ଡ୍ରୋନ୍ ସହିତ ଏଟା ଇଣ୍ଟିଗ୍ରେସନ ହେଇପାରିବ ଏବଂ ଏଇ ଇଣ୍ଟିଗ୍ରେସନ ଦ୍ୱାରା ଆମେ ଡ୍ରୋନ୍ ଉପରକୁ ପଠେଇକିରି ମଧ୍ୟ ଯାହା ଆମେ ରାତିରେ ଚାହୁଁଛୁ ଲୋକେଟ୍ କରିବା ପାଇଁ ବୋଲିକିରି ମୋବିଲିଟି, ତା ମଧ୍ୟ କରିହେବ। ଏବଂ ଏଟା କାଲିକା ଡେଟ୍ରେ ଆହୁରି ଅଧିକା, ମାନେ ତାକୁ ଆହୁରି ବିକଶିତ ମଧ୍ୟ କରାଯାଇପାରିବ। ପଛ ପଛ ରିକ୍ୱାରମେଣ୍ଟ ଅନୁସାରେ ଆହୁରି ବହୁତ ରେଟ୍ରୋଫିଟିଂ ମଧ୍ୟ କରାଯାଇପାରିବ ଗାଡ଼ିରେ।
କାଟେଗୋରୀ ଯୋଉ ଗାଡ଼ି ରହିଛି, କେତେଟା କୋଉ ପ୍ରକାର ଗାଡ଼ିରେ?
ହଁ, ଯେମିତି ମୁଁ କହିଲି, ପ୍ରଥମେ ଆପଣଙ୍କର ଏଇଟା 51ଟା ଗାଡ଼ି ରହିଗଲା ଅଲ୍ ଟେରେନ୍ ଭେହିକଲ, ଯୋଉଟା ମହିନ୍ଦ୍ରା ଥାରକୁ ଆମେ କନଭର୍ଟ ଏବଂ କଷ୍ଟମାଇଜ କରି କରିଛୁ। ତାପରେ 41ଟା ଗାଡ଼ି ଦିଆହେଇଛି ଆମର, ତାକୁ ୱାଟର ସ୍ପ୍ରିଙ୍କଲର ସିଷ୍ଟମ ଗାଡ଼ି ବା ଫାୟାର ଫାଇଟିଂ ଭେହିକଲ ଗାଡ଼ି ବୋଲି ତ କହୁଛୁ। ସେଇଥିରେ ଆମର ଟାଟା ଯୋଦ୍ଧାକୁ ସେଟା ଫ୍ୟାସନ କରାହେଇଛି, ଯେମିତିକି ରାସ୍ତା ପାର୍ଶ୍ୱର ନିଆଁକୁ ଆମେ ବହୁତ ସୁନ୍ଦର ଭାବେ ଆୟତ୍ତନ କରିପାରିବୁ ଆଉ ଫାୟାର ସହିତ ଆମର ଡିପେଣ୍ଡେନ୍ସ କମିଯିବ। ଆଉ ଜଙ୍ଗଲର ଦୁର୍ଗମ ଅଞ୍ଚଳକୁ ମଧ୍ୟ ଯୋଦ୍ଧା ଯେହେତୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି, ସେଠି ମଧ୍ୟ ଯାଇକରି ଜଙ୍ଗଲ ଭିତରର ନିଆଁ ମଧ୍ୟ ସେମାନେ ନିର୍ବାପନ କରିପାରିବେ। ସେଥିରୁ ଦିଆହେଇଛି ପାଖାପାଖି 41ଟା ଗାଡ଼ି। ଏବଂ ତାପରେ ଏବେ ଯୋଉ ବଡ଼ ଗାଡ଼ି ଗୁଡ଼ାକ ଦେଖିଲେ ଆପଣଙ୍କ ପଛରେ, ସେଟା 47ଟା ଗାଡ଼ି ଦିଆହେଇଛି। ତାକୁ ଆମେ ଫାୟାର ସପୋର୍ଟ ୟୁନିଟ୍ ବୋଲି ତାକୁ କୁହାହଉଛି। ସେଟା 410 ଗାଡ଼ି ଗୁଡ଼ାକ ଦିଆହେଇଛି। ସେଥିରେ ଆମର ଯୋଉ କଷ୍ଟମାଇଜେସନ ହେଇଛି, ସେଥିରେ ଆମର animal cages, rescue support staff ପହଞ୍ଚେଇବା, ଏସେନ୍ସିଆଲ ୟୁଟିଲିଟି ସପ୍ଲାଇ ପହଞ୍ଚେଇବା, ତ ଫାୟାର ଫାଇଟିଂ ପାଇଁ ବୋଲିକିରି ବା ଅନ୍ୟାନ୍ୟ ଆନିମାଲ ରେସ୍କ୍ୟୁ ରିଲିଜ ପାଇଁ ବୋଲିକିରି ହଉ ବା ଲୋକମାନଙ୍କର କାର୍ଯ୍ୟରେ, ମାନେ welfare, public, general public welfare ଯୋଉଟା ଆମେ ଡିପାର୍ଟମେଣ୍ଟ ମଧ୍ୟ କରୁଛନ୍ତି, ତା ପାଇଁ ମଧ୍ୟ ଗାଡ଼ି ବ୍ୟବହାର କରିହେବ।
ସାର୍, ରାଜ୍ୟର ପ୍ରଥମ ଥର ପାଇଁ ଏଇଟା?
ହଁ, ପ୍ରଥମ ଥର ପାଇଁ ବୋଲିକିରି ଏଇ ଗାଡ଼ି କରାହେଇଥିଲା। କିନ୍ତୁ ଏପଟୁ କହିବା ପାଇଁ ଚାହିଁବି ଯେ ଏଟା କେବଳ ଆମେ ଶିମିଳିପାଳରେ 10ଟା ଅଲ୍ ଟେରେନ୍ ଭେହିକଲ ଯୋଉ ମହିନ୍ଦ୍ରା ଥାରକୁ ଆମେ ପାଇଲଟ ଟେଷ୍ଟିଂ କରିଥିଲୁ। ସେଠିକାର, କାହିଁକିନା ସେଟା ସବୁଠାରୁ ରଗେଡ୍ ଏନଭାୟରନମେଣ୍ଟ ଆମର ରାଜ୍ୟରେ ଯାହା ଉପଲବ୍ଧ ଅଛି, ଟେଷ୍ଟ କରିଥିଲୁ, ଦେଖିଲୁ ତା ୟୁଟିଲିଟି ବହୁତ ଭଲ ଅଛି। ତାପରେ ଏଟାକୁ ରୋଲ୍ ଆଉଟ୍ କରାହେଇକିରି ଯୋଉ ଯୋଉ ସବୁତକ ସାଙ୍ଚୁରିଜ ମାନଙ୍କୁ ଅଲ୍ ଟେରେନ୍ ଭେହିକଲ ଦିଆହେଲା ଏବଂ ସ୍ପ୍ରିଙ୍କଲର ସିଷ୍ଟମ ଏବଂ ଏଇ ଯୋଉ ସପୋର୍ଟ ୟୁନିଟ୍, ଏଟା ରାଜ୍ୟର ପ୍ରଥମ ଥର ପାଇଁ ବୋଲିକି ଏତେ ସଂଖ୍ୟକ ଗାଡ଼ି ସମସ୍ତଙ୍କୁ ଦିଆହଉଛି।
Bureau report, Odia State News.